ନମସ୍କାର, ନମସ୍ତେ। ଏଇଟା ସାନ୍ତ୍ରାଗାଛି ଜଙ୍କସନ୍, ସାନ୍ତ୍ରାଗାଛି ଷ୍ଟେସନ୍। ଏହା ବହୁତ ବିଜି, ବ୍ୟସ୍ତ ଏ ଟ୍ରାକ୍ ଗୁଡ଼ିକ, କାରଣ ଏଠୁ ଆପଣଙ୍କୁ ସିଧା ହାୱଡ଼ାକୁ କନେକ୍ସନ୍ ରହୁଛି।
ଏଇଟା ବୋଧେ ବୁଲିକି ଆସିବ ଜଣା ପଡୁଛି।
ସେଥିପାଇଁ ଏଇ ରୁଟ୍ଟି ବ୍ୟସ୍ତ, ସବୁବେଳେ ଗାଡ଼ି ଯିବା ଆସିବା ପ୍ରାୟତଃ କରେ।
ହାୱଡ଼ା ପୁରୀ
କିନ୍ତୁ ବଙ୍ଗଳା ଆଉ ହିନ୍ଦୀ
ହାୱଡ଼ା ପୁରୀ ଲେଖା ହେଇଛି।
ଭାଷା ହିସାବରେ ବହୁତ ବ୍ୟସ୍ତବହୁଳ ଷ୍ଟେସନ୍।
ଦେଖିବା କୋଉ ଗାଡ଼ି ଆସୁଛି। ଏଟା ହାୱଡ଼ା ପୁରୀ।
ପ୍ଲାଟଫର୍ମ ନମ୍ବର ବହୁତ ଅଛି, ବହୁତ ବଡ଼ ଷ୍ଟେସନଟେ। ହାୱଡ଼ାରେ ତ ଆପଣ ଜାଣିଛନ୍ତି, ଯଦି ସିଡ଼ି ବୋଲି କିଛି ନାହିଁ ହାୱଡ଼ାରେ।
ଆସୁଛି। ଆସୁଛି ଗୋଟେ ଗାଡ଼ି, ଦେଖିବା କୋଉ ଗାଡ଼ି ଏଟା।
ସେଠି ଆପଣ ଯଦି ଯାଆନ୍ତି, ସେଠି ଗଳି କନ୍ଦିରେ ଖୋଜିବାକୁ ପଡ଼ିବ ପ୍ଲାଟଫର୍ମ ନମ୍ବର।
ଏଟା ଯାଉଛି ହାୱଡ଼ା ପୁରୀ। ମୁଁ ସାନ୍ତ୍ରାଗାଛି ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଅଛି।
ହାରାହାରି 31 32ଟା ପ୍ଲାଟଫର୍ମ ନମ୍ବର ଅଛି, ଯାହାକି ଗଳି କନ୍ଦିରେ ପଶିଗଲେ ଷ୍ଟେସନ ଆପଣଙ୍କୁ ଦୃଶ୍ୟମାନ ହେବ।
ବହୁତ ବିଜି ଏପଟେ ହାୱଡ଼ା ଗାଡ଼ି ଯିବା ଆସିବା କରୁଛି ନା।
ତ ଏଠି କିନ୍ତୁ ସାନ୍ତ୍ରାଗାଛିରେ ମୁଁ ଦେଖିଲି ବୋର୍ଡ଼ ବହୁତ କମ୍।
ଏଟା ପୁରୀ ଶାଲିମାର ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ।
ଆପଣ ବୋର୍ଡ଼ ଦେଖିବେ, ସାନ୍ତ୍ରାଗାଛି ଜଙ୍କସନରେ ସେପଟରେ ଲେଖା ହେଇଛି, ଷ୍ଟେସନ ଆରପଟେ ଗୋଟେ ବୋର୍ଡ଼ ଲାଗିଛି। ବହୁତ କମ୍ ବୋର୍ଡ଼ ଲାଗିଛି ସାନ୍ତ୍ରାଗାଛି ଜଙ୍କସନ ଯାହା ଲେଖା ଥିବାର।
ଶାଲିମାର ପୁରୀ ଶାଲିମାର ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ।
ଏଉଠୁ ଆପଣଙ୍କୁ ଯେଉଁ ଶାଲିମାର ସାନ୍ତ୍ରାଗାଛି ଜଙ୍କସନରୁ ଆପଣଙ୍କୁ ମିଳିଯିବ ପୁରୀ ପାଇଁ ଡାଇରେକ୍ଟ। ତ ହାୱଡ଼ାରୁ ଆସିଲେ ଲୋକାଲ ମେଦିନୀପୁର।
ଇଏ ଗାଡ଼ି ବି ବହୁତ ଭିଡ଼। ଏହି ଷ୍ଟେସନରେ ଯେଉଁଭଳିଆ ଆମେ ଏଇ ସିଡ଼ିରେ ପ୍ଲାଟଫର୍ମ ନମ୍ବର ଲେଖା ହେଇଥାଏ, ଆଉ ସେମିତି ହାୱଡ଼ାରେ ନୁହେଁ।
ମେଦିନୀପୁର ଯେଉଁ ଗାଡ଼ି ଲୋକାଲ ଯାଉଛି, ସେଥିରେ ଯଦି ଆପଣ ଆସିବେ, ତାହେଲେ ହାୱଡ଼ାରୁ ସାନ୍ତ୍ରାଗାଛି ଟିକେଟ୍ ନେବାକୁ ପଡ଼ିବ।
ହାୱଡ଼ାରେ ତଳେ ତଳେ ଗଳି କନ୍ଦିରେ ଯାଇକି ଖୋଜି ଖୋଜିକି ବାହାର କରିବାକୁ ପଡ଼ିବ।
ଆଉ ସାନ୍ତ୍ରାଗାଛିରୁ ପୁରୀ ପର୍ଯ୍ୟନ୍ତ ବା ଯେଉଁଠିକି ଆପଣ ଯାଇପାରିବେ।
ଲେଖା ଦିଆଯାଇଛି, ବୋର୍ଡ଼ ବି ଲଗାଯାଇଛି। ଆଉ ହିନ୍ଦୀ ବଙ୍ଗଳା ଜାଣିଥିଲେ ସବୁ କିଛି ସମ୍ଭବ ହୋଇପାରିବ।
ହାୱଡ଼ାରୁ ବି ଡାଇରେକ୍ଟ ପୁରୀ ଅଛି, କିନ୍ତୁ ମୋ ଟାଇମ୍କୁ ସେ ଟାଇମ୍
ଇଂଲିଶ ବି କହୁଛନ୍ତି, ପ୍ରାୟ ଲୋକ ଇଂଲିଶ ବୁଝିପାରୁନାହାନ୍ତି, ତ ବଙ୍ଗଳା ହିନ୍ଦୀ ପ୍ରାୟତଃ ବୁଝୁଛନ୍ତି।
ସଂଯୋଗ ହେଇନି। ସେଥିପାଇଁ ହାୱଡ଼ାରୁ ଡାଇରେକ୍ଟ ପୁରୀ ପାଇଁ ଟିକେଟ୍। ଆଉ ସାନ୍ତ୍ରାଗାଛିରୁ ହାୱଡ଼ାରୁ ସାନ୍ତ୍ରାଗାଛି ଆସିବା ପାଇଁ ଲୋକାଲରେ ଆସନ୍ତି, ଆଉ ତାପରେ ସାନ୍ତ୍ରାଗାଛିରୁ ପୁରୀ।
ଏଇଟା ସାନ୍ତ୍ରାଗାଛି ଜଙ୍କସନ୍। ତ 9:30 ବେଳେ ଧଉଳି ଛାଡ଼ିବ। ମୁଁ ସେଥିପାଇଁ ଷ୍ଟେସନରେ ଅଛି। ତ ନମସ୍କାର, ନମସ୍ତେ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ଫଟୋ ଏହି ଷ୍ଟେସନରେ ଲାଗିଥିବାର ମୁଁ ଦେଖେଇଛି।
ହାୱଡ଼ା ଷ୍ଟେସନ ଆପଣ ଜାଣିଛନ୍ତି, ବହୁତ ବ୍ୟସ୍ତ ବହୁଳ ବଡ଼ ଷ୍ଟେସନ। ତ ଏଇଠି ବି ବହୁତ ଗାଡ଼ି, ବହୁତ ବିଜି ଏ ଟ୍ରାକ୍ ସବୁ।
ଯେତେ ଲୋକାଲ ସେପଟରେ ସବୁ ଲାଗୁଛି।
ସବୁବେଳେ ଲାଇନ୍ ବିଜି ରହିଥାଏ, ବହୁତ ଗାଡ଼ି ଆସେ। ଆପଣ ଜାଣିଛନ୍ତି, ବଡ଼ ବଡ଼ ଷ୍ଟେସନରେ ଯଦି ଗଣାଯାଏ ଭାରତରେ, ତ ହାୱଡ଼ା ଅନ୍ୟତମ ବହୁତ ବଡ଼ ଷ୍ଟେସନ।
ଇଏ ବି ବହୁତ ବଡ଼ ଷ୍ଟେସନ।
ଏଠି ତଳେ ତଳେ ଯାଇ ଷ୍ଟେସନ ଖୋଜିବାକୁ ପଡ଼େ ହାୱଡ଼ାରେ। ଉପରେ ସିଡ଼ିରେ ଆପଣ ଅନ୍ୟ ଷ୍ଟେସନ ମାନଙ୍କରେ ସିଡ଼ିରେ ଯାଇକି।
ଇଏ ବି ବହୁତ ବଡ଼।